Will be the first hospital in Odisha to start this on this platform and bring it to the patients.
ସେଲ୍‌ସଫୋର୍ସ ଏବଂ ଏଜେଂଟଫୋର୍ସକୁ ଗ୍ରହଣ କରିଥିବା ପୂର୍ବ ଭାରତର ପ୍ରଥମ ସ୍ୱାସ୍ଥ୍ୟସେବା ଅନୁଷ୍ଠାନରେ ସ୍ଥାନ ପାଇଛି ଉତ୍କଳ ହସ୍ପିଟାଲ।
ଆମ ପାଇଁ patient comes at the forefront. You use technology, innovation to have customer at the forefront. You make yourselves customer centric, and the customer in this case is the patient.
ବିଶ୍ୱର ଏକ ନମ୍ବର ଏଆଇ ସିଆର୍ଏମ୍ ସେଲ୍‌ସଫୋର୍ସ ଓଡିଶାର ଘରୋଇ କ୍ଷେତ୍ରର ସର୍ବବୃହତ ସ୍ୱତନ୍ତ୍ର ହସ୍ପିଟାଲ ଉତ୍କଳ ହସ୍ପିଟାଲ ସହ ସହଭାଗିତା ସମ୍ପର୍କରେ ଘୋଷଣା କରିଛି। ଏହି ସହଭାଗିତା ସହିତ ଉତ୍କଳ ହସ୍ପିଟାଲ ସେଲ୍‌ସଫୋର୍ସ ଏଜେଂଟଫୋର୍ସକୁ ଗ୍ରହଣ କରିଥିବା ପୂର୍ବ ଭାରତର ପ୍ରଥମ ସ୍ୱାସ୍ଥ୍ୟସେବା ଅନୁଷ୍ଠାନରେ ପରିଣତ ହୋଇଛି। ଏଜେଂଟଫୋର୍ସ ଓ ସେଲ୍‌ସଫୋର୍ସ ହେଲ୍ଥ କ୍ଲାଉଡର କାର୍ଯ୍ୟକାରିତା ମାଧ୍ୟମରେ ଏହି ସହଭାଗିତା ରୋଗୀମାନଙ୍କ ତଥ୍ୟକୁ ଏକତ୍ରିତ କରି, ପରିଚାଳନାକୁ ଶୃଙ୍ଖଳିତ କରି ଏବଂ ସେଲ୍ଫ ସର୍ଭିସ କ୍ଷମତାଗୁଡ଼ିକ ସହ ରୋଗୀଙ୍କୁ ସଶକ୍ତ କରି ଡିଜିଟାଲ ରୂପାନ୍ତକରଣକୁ ଆଗକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛି, ଯାହା ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଉଦ୍ଭାବନ ପାଇଁ ଏକ ନୂଆ ମାନଦଣ୍ଡ ସ୍ଥାପନ କରିଛି। ଉତ୍କଳ ହସ୍ପିଟାଲ ରୋଗୀଙ୍କ ଯୋଗଦାନକୁ ଉନ୍ନତ କରିବା ଓ ପରିଚାଳନାଗୁଡ଼ିକୁ ଶୃଙ୍ଖଳିତ କରିବା ପାଇଁ ଏଜେଂଟଫୋର୍ସ ଓ ସେଲ୍‌ସଫୋର୍ସ ସେଡ୍ୟୁଲର ଓ ଏଆଇ ପରିଚାଳିତ ଚାଟବଟ୍ ସମେତ ସେଲ୍‌ସଫୋର୍ସ ଟୁଲଗୁଡ଼ିକର ଏକ ରେଞ୍ଜ ବ୍ୟବହାର କରିବ। Hospital information management system, electronic medical record ଓ ଏକ୍ସେଲ ଭଳି ଭିନ୍ନ ଭିନ୍ନ ସିଷ୍ଟମରୁ ରୋଗୀଙ୍କ ତଥ୍ୟକୁ ଏକ ସିଙ୍ଗଲ 360 ଡିଗ୍ରୀ ଭ୍ୟୁରେ ଏକତ୍ରିତ କରି ହସ୍ପିଟାଲ ଏହାର କଲ୍ ସେଣ୍ଟର, ମେଡିସିନ ଅର୍ଡର ଏବଂ ସେଲ୍ଫ ସର୍ଭିସ ପୋର୍ଟାଲରେ ସୁଗମ ସହଯୋଗିତା ସୁନିଶ୍ଚିତ କରିପାରିବ। ଉତ୍କଳର କମ୍ପ୍ୟୁଟର ଟେଲିଫୋନିକ୍ ଇଣ୍ଟିଗ୍ରେସନ ଟେଲିଫୋନିକ୍ ସିଷ୍ଟମଗୁଡ଼ିକରେ ଗଭୀର ଏକତ୍ରୀକରଣ ସହିତ ସେଲ୍‌ସଫୋର୍ସ ରିଅଲ ଟାଇମ୍ ଅଟୋମେଟେଡ୍ ସପୋର୍ଟକୁ ସକ୍ଷମ କରିବ, ମାନୁଆଲ ପ୍ରୋସେସଗୁଡ଼ିକ ଉପରେ ନିର୍ଭରଶୀଳତାକୁ ବହୁମାତ୍ରାରେ ହ୍ରାସ କରିବ ଏବଂ ସାମଗ୍ରିକ ରୋଗୀ ଅନୁଭୂତିକୁ ଉନ୍ନତ କରିବ। 150ଟି ଡେଡିକେଟେଡ୍ କ୍ରିଟିକାଲ କେୟାର ବେଡ୍ ସମେତ 450ଟି ବେଡ୍ର କ୍ଷମତା ସହିତ ଉତ୍କଳ ହସ୍ପିଟାଲ ରୋଗୀଙ୍କ ସେବାକୁ ଉନ୍ନତ କରିବା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିଗୁଡ଼ିକୁ ଗ୍ରହଣ କରିବା କ୍ଷେତ୍ରରେ ଅଗ୍ରଗାମୀ ରହିଆସିଛି। State of the art cath lab O cardiac critical care ୟୁନିଟ୍ଗୁଡ଼ିକ ସହିତ ସୁସଜ୍ଜିତ ହସ୍ପିଟାଲର Department of Cardiac Sciences technology ଭିତ୍ତିଭୂମିର ଅଗ୍ରଗତି ପାଇଁ ଏହାର ପ୍ରତିଶ୍ରୁତିବଦ୍ଧତାକୁ ପ୍ରଦର୍ଶିତ କରୁଛି। ଏଜେଂଟଫୋର୍ସ ଦ୍ୱାରା ପରିଚାଳିତ ସେଲ୍‌ସଫୋର୍ସର ଆଡଭାନ୍ସଡ ଏଆଇ ଓ ଆନାଲିଟିକ୍ସ କ୍ଷମତାଗୁଡ଼ିକ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ଆନୁମାନିକ ତଥ୍ୟ ଓ ଅଟୋମେସନ ପ୍ରଦାନ କରିବ। ଏହି କାର୍ଯ୍ୟକାରିତାକୁ ସେଲ୍‌ସଫୋର୍ସ consulting partner Coserv Software Solutions Private Limited ସହ ସହଭାଗିତାରେ ଆଗକୁ ପରିଚାଳନା କରାଯିବ ଏବଂ ଏହା ଶକ୍ତିଶାଳୀ ଡିଜିଟାଲ ଇଣ୍ଟରାକ୍ସନକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସାୟ ବିଶ୍ଳେଷଣ ପାଇଁ ଟାବ୍ଲୁର ଏକତ୍ରୀକରଣ, ହାଇପର ପର୍ସନାଲାଇଜ୍ ରୋଗୀ ଅନ୍ତର୍ଭୁକ୍ତୀକରଣ ଯାତ୍ରା ଓ ମଜବୁତ କଷ୍ଟମର ପୋର୍ଟାଲଗୁଡ଼ିକ ସମେତ ଭବିଷ୍ୟତରେ ଉଦ୍ଭାବନ ପାଇଁ ବାଟ ଫିଟାଇବ।
We want to reach out to every customer through digitization platform and make them access our services, reach out to us very promptly, 24/7. Many of the customers who are away from the city are not able to easily get through phone calls, or they remember at late evening that they have an appointment tomorrow, they need a medical test tomorrow, and they are not able to find out whether the test is available, the doctor is available. So all these services can now be available through the chatbot. They can connect to our system, they can know who are available, what is the schedule for the next day, and that will make it easier for them to plan their medical care and their consultations and their medical services they need to use for themselves.
ଆଜି ଏକତ୍ରିତ ହେଇଥିଲୁ ଏଇଥିପାଇଁ ଯେ ଉତ୍କଳ ହସ୍ପିଟାଲ ଟେକ୍ନୋଲୋଜି ଇନୋଭେସନରେ ଆଗରେ ରହିବା ପାଇଁ ସେଲ୍‌ସଫୋର୍ସ ଭଳିଆ ସଫ୍ଟୱେର୍ ସଲ୍ୟୁସନ୍ସକୁ ଚୁଜ୍ କରିଛି। ଆମେ ଆଜ୍ ଆନ୍ ଇମ୍ପ୍ଲିମେଣ୍ଟେସନ୍ ପାର୍ଟନର ଦୁନିଆ ଯାକରେ ଗ୍ଲୋବାଲି ସେଲ୍‌ସଫୋର୍ସକୁ ବହୁତ ଜାଗାରେ ଇମ୍ପ୍ଲିମେଣ୍ଟ କରିଛୁ। ଫର୍ଚୁନ୍ 500 କମ୍ପାନୀ ହଉ ଟୁ ଆନ୍ ଇମର୍ଜିଂ ହସ୍ପିଟାଲ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଆମର ଭିଜନ୍ ଅଛି। ଏଇଥିରେ ଉତ୍କଳ ହସ୍ପିଟାଲକୁ କାହିଁକି ନା ପେସେଣ୍ଟ ସେଣ୍ଟ୍ରିକ୍ ରହିଲେ ବା କଷ୍ଟମର ସେଣ୍ଟ୍ରିକ୍ ରହିଲେ, ନିଜର ସିଷ୍ଟମ୍ସକୁ ଅଟୋମେଟ୍ ବେଟର କରିପାରିଲେ, ରିଡଣ୍ଡାନ୍ସିଜ୍ ରିମୁଭ୍ କରିପାରିଲେ, ମଲ୍ଟିପଲ୍ ସିଷ୍ଟମ୍ ସହିତ ଇଣ୍ଟିଗ୍ରେଟ୍ କରିକି ପେସେଣ୍ଟର ଗୋଟେ ସିଙ୍ଗଲ ୟୁନିଫାଇଡ୍ ଭ୍ୟୁ ଦେଇପାରିଲେ, ଉତ୍କଳ ହସ୍ପିଟାଲ ପେସେଣ୍ଟ ସେଣ୍ଟ୍ରିକ୍ ହେବ ବା ଟେକ୍ନୋଲୋଜିରେ ଆଗୁଆ ହେଇକି ରହିବ।
Very happy to be here in Bhubaneswar because we really wanted to announce the partnership that we are doing of enabling Utkal Hospital on their digital transformation journey. And they are the first hospital to really enable patient engagement through agentic AI and using the Salesforce platform of Agentforce to really transform the patient 360 that they're going to be doing. They're also engaging our partner CoServe here and really transforming in terms of getting all their systems together and their telephony systems to provide the best patient care and engagement that they can here in Odisha.
ଏ ସମ୍ପର୍କରେ ସେଲ୍‌ସଫୋର୍ସ ଇଣ୍ଡିଆର ସେଲ୍ସ ବିଭାଗର ଉପାଧ୍ୟକ୍ଷ କମଲକାନ୍ତ କହିଛନ୍ତି, ଉତ୍କଳ ହସ୍ପିଟାଲ ସହ ଏହି ସହଭାଗିତା ଟେକ୍ନୋଲୋଜି କିଭଳି ସହାନୁଭୂତିଶୀଳ ସଂଯୋଜିତ ସ୍ୱାସ୍ଥ୍ୟସେବାର ଏକ ଶକ୍ତିଶାଳୀ ସକ୍ଷମକାରୀ ହୋଇପାରିବ, ତାହାକୁ ପ୍ରଦର୍ଶିତ କରୁଛି। ହେଲ୍ଥ କ୍ଲାଉଡ୍ ଓ ଏଜେଣ୍ଟ ଫୋର୍ସକୁ ଏକତ୍ରିତ କରି ଆମେ ଉତ୍କଳ ହସ୍ପିଟାଲକୁ ରୋଗୀଙ୍କ ତଥ୍ୟ ସଂଗ୍ରହ କରିବା, ଜଟିଳ ପ୍ରକ୍ରିୟାଗୁଡ଼ିକୁ ଅଟୋମେଟ୍ କରିବା ଏବଂ ଅଧିକ ବ୍ୟକ୍ତିଗତ ଓ ଦକ୍ଷ ସେବା ପ୍ରଦାନ କରିବାରେ ସାହାଯ୍ୟ କରୁଛୁ। ଓଡ଼ିଶାର ଅନ୍ୟତମ ସର୍ବାଧିକ ବିଶ୍ୱସନୀୟ ସ୍ୱାସ୍ଥ୍ୟସେବା ଅନୁଷ୍ଠାନକୁ ଏକ ଡିଜିଟାଲ ପ୍ରଥମ ହସ୍ପିଟାଲରେ ପରିଣତ ହେବା ପାଇଁ ଏହାର ଯାତ୍ରାରେ ସହଯୋଗ କରିବା ଏବଂ ଅଞ୍ଚଳ ପାଇଁ ନୂଆ ବେଞ୍ଚମାର୍କ ସ୍ଥାପନ କରିବା ଲାଗି ଏହା ଆମ ପାଇଁ ଏକ ଗର୍ବର ମୁହୂର୍ତ୍ତ ଅଟେ। ଉତ୍କଳ ହସ୍ପିଟାଲର ସିଇଓ ବିକେ ସୁବୋଧ ସିଂ କହିଛନ୍ତି, ଉତ୍କଳ ହସ୍ପିଟାଲରେ ଆମର ଲକ୍ଷ୍ୟ ହେଉଛି ଉଦ୍ଭାବନ ଓ ଟେକ୍ନୋଲୋଜି ମାଧ୍ୟମରେ ଉତ୍କୃଷ୍ଟ ରୋଗୀ ସେବା ପ୍ରଦାନ କରିବା। ସେଲ୍‌ସଫୋର୍ସ ସହ ସହଭାଗିତା ଆମକୁ ଏକ ଡିଜିଟାଲ ପ୍ରଥମ ଇକୋସିଷ୍ଟମ ସୃଷ୍ଟି କରିବା ପାଇଁ ଅନୁମତି ଦେଉଛି, ଯାହା ଆମର ପରିଚାଳନାଗୁଡ଼ିକୁ ଏକୀକୃତ କରିବା ସହ ଆମର ରୋଗୀଙ୍କୁ ସଶକ୍ତ କରୁଛି। ହେଲ୍ଥ କ୍ଲାଉଡ୍ ଓ ଏଜେଣ୍ଟ ଫୋର୍ସ ସହିତ ଆମେ ଏକ ସ୍କାଲେବଲ୍ ପ୍ଲାଟଫର୍ମ ନିର୍ମାଣ କରୁଛୁ, ଯାହା ସ୍ୱାସ୍ଥ୍ୟ ସେବା ରୂପାନ୍ତରଣରେ କ୍ଷେତ୍ରରେ ଏକ ଲିଡର ହେବା ପାଇଁ ଆମର ଲକ୍ଷ୍ୟ ଅନୁରୂପ ରହିଛି। କୋସର ସଫ୍ଟୱେୟାର ସଲ୍ୟୁସନ୍ସର ପାର୍ଟନର ଅରୁଣ ପରିଜା କହିଛନ୍ତି, ଉତ୍କଳ ହସ୍ପିଟାଲକୁ ଏହାର ଡିଜିଟାଲ ରୂପାନ୍ତରୀକରଣ ଯାତ୍ରାରେ ସହଯୋଗ କରି ଓ ମାର୍ଗଦର୍ଶନ ପ୍ରଦାନ କରି କୋସର୍ଭ ସ୍ୱାସ୍ଥ୍ୟସେବା ପରିଦୃଶ୍ୟ ଉପରେ ଗଭୀର ସୂଚନା ଏବଂ ସେଲ୍ସଫୋର୍ସକୁ ପ୍ରଭାବୀ ରୂପେ ଉପଯୋଗ କରିବା ପାଇଁ ଆବଶ୍ୟକ ରଣନୈତିକ ଦୃଷ୍ଟିକୋଣ ଆଣିଛି, ଯାହା ଏହାକୁ ଉଭୟ ଅନ୍ତର୍ଦୃଷ୍ଟି ଓ ସହଯୋଗିତା କ୍ଷେତ୍ରରେ ଏକ ବ୍ୟବସାୟିକ ବିଜୟରେ ପରିଣତ କରୁଛି। Bureau report, Photo News Times.